ନମସ୍କାର, ଭାଇରାଲ ପୋଷ୍ଟମର୍ଟମର ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅସିତ। ଦାବି ହୋଇଛି, ଚାଇନା କୁଆଡ଼େ ପ୍ରସ୍ତୁତ କରିଛି ବ୍ରହ୍ମାଣ୍ଡର ପ୍ରଥମ କୃତ୍ରିମ ମାନବ। ଏକ ବିରାଟକାୟ ପ୍ଲାଷ୍ଟିକ ଖଣ୍ଡକୁ ଦିଆଯାଇଛି ମହିଳାର ଆକୃତି। ପ୍ରାକୃତିକ ମାନବ ତୁଳନାରେ ଏହି କୃତ୍ରିମ ମାନବ କୌଣସି ଗୁଣରେ କମ୍ ନାହିଁ। କେବଳ ଫରକ ଏତିକି ରହିଛି, ପ୍ରାକୃତିକ ମାନବ ଭଳି ଏହି କୃତ୍ରିମ ମାନବ ସହ ଜଡ଼ିତ ନାହିଁ ଆତ୍ମା ଭଳି ଶବ୍ଦ। ଆଧୁନିକତାର ଛାୟା ତଳେ ବ୍ରହ୍ମାଣ୍ଡ। ପ୍ରତିଦିନ ସାମ୍ନାକୁ ଆସୁଛି ଅଜବ ଉଦ୍ଭାବନ, ଗୁଜବ ଖବର।
For starters, what should I call you?
I'm Chloe. And you, what's your name?
ଏହି ଧାରାରେ ଶୁଣିବାକୁ ମିଳିଛି, ଚାଇନା କୁଆଡ଼େ ପ୍ରସ୍ତୁତ କରିଛି ବ୍ରହ୍ମାଣ୍ଡର ପ୍ରଥମ କୃତ୍ରିମ ମାନବ।
Could you tell us a little about yourself and what you can do, Chloe?
କେବଳ ଶୁଣିବାକୁ ମିଳିନି, ବରଂ ଏକ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି।
CyberLife. I take care of most everyday tasks like cooking, housework, or
ଦାବି ହୋଇଛି, ପ୍ଲାଷ୍ଟିକରେ ନିର୍ମିତ ହୋଇଥିବା ଏହି ମହିଳା କୃତିର କୃତ୍ରିମ ମାନବ କୁଆଡ଼େ ଜୀବନ୍ତ ମାନବ ତୁଳନାରେ କୌଣସି ଗୁଣରେ କମ୍ ନାହିଁ।
And I understand you're the first android to have passed the Turing test. Could you tell us a little?
ତେବେ କେବଳ ଏହି କଣ୍ଢେଇରେ ଆତ୍ମାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଲକ୍ଷଣ ଜୀବନ୍ତ ମଣିଷ ସହ ସମସ୍କନ୍ଦ ରହିଛି।
Person. It was a really interesting experience.
ଏ ଖବରକୁ ସତ ଦାବି କରି ଅନେକ ଲୋକ ସୋସିଆଲ ମିଡିଆରେ ଭଳିକି ଭଳି ପୋଷ୍ଟ ସହ ଭିଡିଓଟିକୁ ସେୟାର କରିଛନ୍ତି। ଆନ୍ତର୍ଜାତୀୟ ସ୍ତରରେ ଚାଇନାକୁ ଏହି କୃତ୍ରିମ ମାନବ ସହ ଯୋଡ଼ି ବିଭିନ୍ନ ପ୍ରକାର ଖବର ସାମ୍ନାକୁ ଆସିଛି। ଜଣେ କି ଦୁଇ ଜଣ ନୁହେଁ, ଅନେକ ଲୋକ ଏ ଖବରକୁ ଭିନ୍ନ ଭିନ୍ନ ଶୈଳୀରେ ଫେସବୁକ୍, ଟ୍ୱିଟର ଓ ଇନଷ୍ଟାଗ୍ରାମରେ ମଧ୍ୟ ସେୟାର କରିଛନ୍ତି। ତେବେ ତନାଘନାରେ କିନ୍ତୁ ସାମ୍ନାକୁ ଆସିଥିଲା କିଛି ଭିନ୍ନ ସତ୍ୟତା।
But this is the first time in history.
ଚାଇନାରେ କୃତ୍ରିମ ମାନବ ଉଦ୍ଭାବନ ନେଇ କୌଣସି ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରର ଗଣମାଧ୍ୟମରେ ପ୍ରକାଶ ନ ପାଇବା ଟିମ୍ ଭାଇରାଲ ପୋଷ୍ଟମର୍ଟମ ମନରେ ସନ୍ଦେହ ସୃଷ୍ଟି କରିଥିଲା। ଫଳରେ ସତ ଜାଣିବାକୁ ଆରମ୍ଭ ହୋଇଥିଲା ତନାଘନା। ଭିଡିଓର ଏକ ସ୍ନାପସଟ୍ ନେଇ ଆମେ ଗୁଗୁଲରେ ରିଭର୍ସ ଇମେଜ ସର୍ଚ୍ଚ କରିଥିଲୁ। ଖୋଲତାଡ଼ରେ ଭିଡିଓ ଗେମ୍ ପ୍ଲାଟଫର୍ମ ପ୍ଲେ ଷ୍ଟେସନର ୟୁଟ୍ୟୁବ୍ ଚ୍ୟାନେଲରେ ଭାଇରାଲ ଭିଡିଓର ଅରିଜିନାଲ ଭର୍ସନ ଆମ ସାମ୍ନାକୁ ଆସିଥିଲା। 2018 ମେ 23 ତାରିଖରେ ଅପଲୋଡ ହୋଇଥିବା ଏହି ଭିଡିଓର ଡେସ୍କ୍ରିପସନ ରହିଥିଲା "ଡେଟ୍ରଏଟ୍ ବିକମ୍ ହ୍ୟୁମାନ୍ ସର୍ଟସ୍"। ତେବେ ଏତିକିରେ ମନ ଶାନ୍ତ ନ ହେବାରୁ ଇଣ୍ଟରନେଟ୍ରେ ଆମେ ଅଧିକ ଖୋଲତାଡ଼ କରିଥିଲୁ। ଛାନଭିନରେ ଡେଟ୍ରଏଟ୍ ବିଙ୍ଗ ହ୍ୟୁମାନ୍ ନାମକ ଭିଡିଓ ଗେମ୍ ଥିବା ଆମେ ଜାଣିବାକୁ ପାଇଥିଲୁ।
Flower that will never wither.
ହସ୍ତଗତ ଆର୍ଟିକଲରୁ ଜଣାପଡ଼ିଥିଲା, କ୍ୱାଣ୍ଟିକ୍ ଡ୍ରିମ୍ ଦ୍ୱାରା ବିକଶିତ କରାଯାଇଥିବା କ୍ଲୋଇ ନାମକ ଏହି ଚରିତ୍ର ଭିଡିଓ ଗେମ୍ର ଜଣେ ଚରିତ୍ର ମାତ୍ର,
With a soul.
ଯିଏକି ପ୍ରାଥମିକ ପର୍ଯ୍ୟାୟରେ ଖେଳାଳିଙ୍କୁ ଖେଳ ସମ୍ବନ୍ଧରେ ବିସ୍ତୃତ ବିବରଣୀ ଦେବାରେ ସହାୟକ ହୋଇଥାଏ। ପରେ ପରେ ଖେଳ ମଝିରେ ଟିପ୍ପଣୀ କିମ୍ବା ବିକଳ୍ପ ପ୍ରଦାନ କରିଥାଏ।
And what's that?
A soul.
ଏ ସମସ୍ତ ତଥ୍ୟକୁ ଡେଟ୍ରଏଟ୍ କମ୍ପାନୀର ଏକ ଟ୍ୱିଟ୍ ମଧ୍ୟ ସତ ପ୍ରମାଣିତ କରିଛି। ପରେ ପରେ ଅଧିକ ଖୋଲତାଡ଼ କରିବା ପରେ ହାଇଟେକ୍ ଆନିମେସନ୍ କ୍ୟାରେକ୍ଟର କ୍ଲୋଇର ଅନେକ ଫଟୋ ସହ ଆମେ ଅଧିକ ବିବରଣୀ ହାସଲ କରିବାରେ ସଫଳ ହୋଇଥିଲୁ। ନା ଆଂଶିକ ସତ ନା ସମ୍ପୂର୍ଣ୍ଣ ମିଥ୍ୟା, ଡେଟ୍ରଏଟ୍ ନାମକ ଏକ ଭିଡିଓ ଗେମ୍ର ଚରିତ୍ରର ନାଁ ହେଉଛି କ୍ଲୋଇ। ଏହି କ୍ଲୋଇ ନାମକ ଚରିତ୍ର ଖେଳ ବିଷୟରେ ଖେଳାଳିଙ୍କୁ ଦେଇଥାଏ ବିସ୍ତୃତ ବିବରଣୀ। ତେବେ ଅନେକ ଲୋକ ଏ ଖବରକୁ ସଠିକ୍ ଭାବେ ବୁଝି ନପାରି ମିଥ୍ୟା ଗୁଜବ ସୃଷ୍ଟି କରିବାରେ ଲାଗି ପଡ଼ିଥିଲେ। ତେବେ ଆପଣଙ୍କ ଚାରିପଟେ ମଧ୍ୟ ଏପରି କିଛି ଘଟଣା ସାମ୍ନାକୁ ଆସୁଥିବ। ସେଗୁଡ଼ିକୁ ପ୍ରଘଟ କରିବା ପୂର୍ବରୁ ତା'ର ସତ୍ୟତା ନିଶ୍ଚିତ ଭାବେ ଯାଞ୍ଚ କରନ୍ତୁ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓର ପୋଷ୍ଟମର୍ଟମ ରିପୋର୍ଟ ସହ। ନମସ୍କାର।